ଓମ୍ ଶାନ୍ତି। ଆଜି 9 ଏପ୍ରିଲ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତ୍ୟେକଙ୍କର ନାଡ଼ି ଦେଖି ପ୍ରଥମେ ତାଙ୍କୁ ବାବାଙ୍କ ଉପରେ ନିଶ୍ଚୟ କର, ତାପରେ ଆଗକୁ ବଢ଼, ଅର୍ଥାତ୍ ଅଧିକ ବୁଝାଅ। ବାବାଙ୍କ ପ୍ରତି ନିଶ୍ଚୟ ବିନା ଅଧିକ ଜ୍ଞାନ ଦେବା ସମୟ ନଷ୍ଟ କରିବା ସହିତ ସମାନ। ଆଜିର ପ୍ରଶ୍ନ, କେଉଁ ଏକ ମୁଖ୍ୟ ପୁରୁଷାର୍ଥ ପାଠପଢ଼ାରେ ବୃତ୍ତି ପାଇବାର ଅଧିକାରୀ କରିଦେଇଥାଏ? ଉତ୍ତର, ଅନ୍ତର୍ମୁଖୀ ହେବାର ପୁରୁଷାର୍ଥ। ତୁମକୁ ବହୁତ ଅନ୍ତର୍ମୁଖୀ ହୋଇ ରହିବାକୁ ପଡ଼ିବ। ବାବା ତ କଲ୍ୟାଣକାରୀ ଅଟନ୍ତି, ତୁମମାନଙ୍କର କଲ୍ୟାଣ ପାଇଁ ହିଁ ରାୟ ଦେଉଛନ୍ତି। ଯେଉଁମାନେ ଅନ୍ତର୍ମୁଖୀ ଯୋଗୀ ସନ୍ତାନ ଅଟନ୍ତି, ସେମାନେ କେବେ ହେଲେ ଦେହ ଅଭିମାନରେ ଆସି ରୁଷି ନଥାନ୍ତି କି ଲଢ଼େଇ କରିନଥାନ୍ତି। ସେମାନଙ୍କର ଚାଲିଚଳନ ବହୁତ ରାଜକୀୟ ଏବଂ ଉଚ୍ଚକୋଟୀର ହୋଇଥାଏ। ସେମାନେ ବହୁତ କମ୍ କଥାବାର୍ତ୍ତା କରିଥାନ୍ତି। ଯଜ୍ଞ ସେବାରେ ସେମାନଙ୍କର ବହୁତ ଆଗ୍ରହ ରହିଥାଏ। ସେମାନଙ୍କର ଅଧିକ ଜ୍ଞାନ ଚର୍ଚ୍ଚା କରନ୍ତି ନାହିଁ, ଯୋଗଯୁକ୍ତ ହୋଇ ସେବା କରିଥାନ୍ତି। ଅନ୍ତର୍ମୁଖୀ ହେବାର ଅର୍ଥ ପୁରୁଷାର୍ଥ, ତୁମକୁ ବହୁତ ଅନ୍ତର୍ମୁଖୀ ହୋଇ ରହିବାକୁ ପଡ଼ିବ। ବାବା ତ କଲ୍ୟାଣକାରୀ ଅଟନ୍ତି, ତୁମମାନଙ୍କର କଲ୍ୟାଣ ପାଇଁ ହିଁ ରାୟ ଦେଉଛନ୍ତି। ଯେଉଁମାନେ ଅନ୍ତର୍ମୁଖୀ ଯୋଗୀ ସନ୍ତାନ ଅଟନ୍ତି, ସେମାନେ କେବେ ବି ଦେହ ଅଭିମାନରେ ଆସି ରୁଷି ନଥାନ୍ତି କି ଲଢ଼େଇ କରିନଥାନ୍ତି। ସେମାନଙ୍କର ଚାଲିଚଳନ ବହୁତ ରାଜକୀୟ ଏବଂ ଉଚ୍ଚକୋଟୀର ହୋଇଥାଏ। ସେମାନେ ବହୁତ କମ୍ କଥାବାର୍ତ୍ତା କରନ୍ତି। ଯଜ୍ଞ ସେବାରେ ସେମାନଙ୍କର ବହୁତ ଆଗ୍ରହ ରହିଥାଏ। ସେମାନେ ଅଧିକ ଜ୍ଞାନ ଚର୍ଚ୍ଚା କରନ୍ତି ନାହିଁ, ଯୋଗଯୁକ୍ତ ହୋଇ ସେବା କରିଥାନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯୋଗରେ ବହୁତ ମେହନତ କରିବାକୁ ହେବ। ଟ୍ରାଏଲ୍ ଅର୍ଥାତ୍ ଉଦ୍ୟମ କରି ଦେଖିବାକୁ ହେବ ଯେ କର୍ମ କଲାବେଳେ କେତେ ସମୟ ବାବାଙ୍କର ସ୍ମୃତିରେ ରହୁଛି। ଯୋଗଯୁକ୍ତ ହୋଇ ରହିବାରେ ହିଁ କଲ୍ୟାଣ ରହିଛି। ମିଠା ପ୍ରେମିକଙ୍କୁ ବହୁତ ସ୍ନେହର ସ୍ମରଣ କରିବାକୁ ହେବ। ଯୋଗର ଚାର୍ଟ ରଖିବାକୁ ହେବ। 2 ନମ୍ବର, ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଏହି ଡ୍ରାମାର ରହସ୍ୟକୁ ବୁଝିବାକୁ ହେବ। ଏହା ବହୁତ ବହୁତ କଲ୍ୟାଣକାରୀ ଡ୍ରାମା ଅଟେ। ଆମେ ଯାହା କିଛି କହୁଛୁ ଅଥବା କରୁଛୁ, ତାହା ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଏହାକୁ ଯଥାର୍ଥ ଭାବରେ ବୁଝି ଖୁସିରେ ରହିବାକୁ ହେବ। ଆଜିର ବରଦାନ, ନିଜର ଶ୍ରେଷ୍ଠ ଜୀବନ ଦ୍ୱାରା ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ଦେଉଥିବା ମାୟାପ୍ରୁଫ ଅର୍ଥାତ୍ ମାୟାଠାରୁ ମୁକ୍ତ ଭବ। ବିସ୍ତାର, ନିଜକୁ ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ବା ପ୍ରୁଫ୍ ମନେ କରିବା ପାଇଁ ମାୟା ପ୍ରୁଫ୍ ହୋଇଯିବ। ତେବେ ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଲା ତୁମମାନଙ୍କର ଶ୍ରେଷ୍ଠ ପବିତ୍ର ଜୀବନ ଏବଂ ସବୁଠାରୁ ଅସମ୍ଭବକୁ ସମ୍ଭବ କରୁଥିବା କଥା ହେଲା ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥରେ ରହି ଅପବିତ୍ର ଗୃହସ୍ଥ ଜୀବନଠାରୁ ପରେ ଅର୍ଥାତ୍ ଉର୍ଦ୍ଧ୍ୱରେ ରହି ଦେହ ଏବଂ ଦେହର ସମ୍ବନ୍ଧଠାରୁ ପରେ ଅର୍ଥାତ୍ ଅଲଗା ରହିବା। ପୁରୁଣା ଶରୀରର ଆଖି ଦ୍ୱାରା ପୁରୁଣା ଦୁନିଆର ବସ୍ତୁଗୁଡ଼ିକୁ ଦେଖୁଥିଲେ ମଧ୍ୟ ନ ଦେଖିବା ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଜୀବନରେ ରହିବା। ଏହା ହିଁ ହେଉଛି ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବା ବା ମାୟାପ୍ରୁଫ ହେବାର ସହଜ ବିଧି। ଆଜିର ସ୍ଲୋଗାନ, ଯଦି ନିଜ ଉପରେ ଧ୍ୟାନ ଦେବାର ଜଗୁଆଳି ଠିକ୍ ଥିବ, ତେବେ ଅତୀନ୍ଦ୍ରିୟ ସୁଖର ସମ୍ପତ୍ତି କେବେ ବି ହଜିପାରିବ ନାହିଁ। ଯଦି ନିଜ ଉପରେ ଧ୍ୟାନ ଦେବାର ଜଗୁଆଳି ଠିକ୍ ଥିବ, ତେବେ ଅତୀନ୍ଦ୍ରିୟ ସୁଖର ସମ୍ପତ୍ତି କେବେ ବି ହଜିପାରିବ ନାହିଁ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।